ଶାଗୁଦାନା ଖେଚେଡ଼ି କରିବା ପାଇଁ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଶାଗୁକୁ ଭିଜେଇ ଦେଇଥିଲି 2-3 ଘଣ୍ଟା। ଆଉ ଭୃସଙ୍ଗା ପତ୍ର। ଏଠି ରିଫାଇନ୍ ତେଲ ପକାଇଲି କଡ଼େଇରେ ଆଉ ଜିରା ପକାଇଲି, ଜିରା ଫୁଟିଗଲାଣି। ଏଠି ଅଦା ପକାଇଲି, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଟମାଟୋ କଟା ଆଉ ଆଳୁକୁ ଫାଳ ସରୁ ପତଳା କରିକି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏଟାକୁ ପକାଇକି ଭାଜି ନେବା। ଆଳୁଟା ଟିକେ ସିଝିବା ପାଇଁ ଲୁଣ ପକାଇକି ଏଠି ଘୋଡ଼େଇ ଦେବା। ଏଠି ଲୁଣ ପକାଇଦେଲି। ଏବେ ତାକୁ ଗୋଳାଇ ନେଇକି ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। ଏଠି ଆଳୁଟାକୁ ଏବେ ଘୋଡ଼ଣୀ ଉଠେଇକି ଏବେ ବାଦାମ ଟିକେ ପକାଇଦେବା। ଭଜା ବାଦାମ ରଖିଥିଲି, ଏଠି ଧୋଇକି ପକାଇଦେଲି। ଏବେ ସବୁ ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ। ଏବେ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏବେ ଆଳୁକୁ ଭାଜି ନେବା। ଆଳୁ ସିଝିଗଲାଣି ଟିକେ। ଏଠି ଶାଗୁ ଭିଜେଇକି ଯେଉଁ ରଖିଥିଲି, ଏବେ ତାକୁ ଛାଣିକି ପକାଇଦେବା। ଏଠି ବଡ଼ ଦାନା ଶାଗୁ ନେଇଛି। ଏଠି ସବୁ ଛାଣି ଦେଉଛି, ଏବେ ପକାଇଦେବା। ଏବେ ପକାଇକି ସେଥିରେ ଗୋଳେଇ ନେବା। ଆଉ ଏଥିରେ ଟିକେ ହଳଦୀ ପକାଇଦେବା ଏବେ। ଏଠି ହଳଦୀ ପକାଇଦେଲି। ଏଠି ଟିକେ ପାଣି ଦେଇଦେଉଛି। ଏବେ ତାକୁ ଟିକେ ଘୋଡ଼େଇ ଦେବା।